ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ମୋର ଟିକେ ତ ଏକ୍ଜାମ୍ ଚାଲୁ ମାନେ ହେବାକୁ ଯାଉଛି। ଗୋଟେ ପେପର୍ ସରିଯାଇଛି, ପ୍ରୋଜେକ୍ଟ ପେପର୍, ଆଉ ମୋର ମେନ୍ ପେପର୍ 3 ତାରିଖ ଏକ୍ଜାମ୍ ଅଛି। ଆଉ ଆଜି ତ ଆମର ଫେରୱେଲ୍ ଅଛି, ମାନେ ଆମ ତଳ ବେଞ୍ଚ ପିଲା ଆମକୁ ବିଦାୟ ଦେବେ। କଲେଜର 3 ବର୍ଷ ଜୀବନ କେମିତି କଟିଗଲା ଆମେ ଜାଣିପାରିଲୁନି। ଆଜି ଲାଷ୍ଟ ଦିନ, ଆମର ବିଦାୟ ରଜନୀ। ତ ଚାଲ ଯିବା କଲେଜରେ ଆଜି କ'ଣ ହେଉଛି, କେମିତି ହେଉଛି ମୁଁ ଦେଖି। ମୁଁ ତ କଲେଜ ପାଇଁ ପୁରା ରେଡ଼ି ହେଇଯାଇଛି। ବାସ୍, ବସ୍ ଆସିଲେ, ବସ୍ ଯଦି ଲକ୍ଷ୍ମୀ ବସ୍ ହେବ ଯଦି ପଳେଇବି, ନହେଲେ ଗୋଟେ ସାଙ୍ଗ ଛୁଆକୁ ଫୋନ୍ କରିଥିଲି, ସେ ଆସିକି ନେଇଯିବ ଆଉ ଆମେ ବାହାରିଯିବା କଲେଜ। ଆଉ କଲେଜରେ କେମିତି ଡେକୋରେସନ୍ ହେଇଛି ଆଉ କେମିତି ସେ ଆମକୁ ବିଦାୟ ଦେଉଛନ୍ତି, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହସେଇ ଦେ। ସେଠି ଡିଜି ଅଛି। ଗଳି ପଡ଼ିବ।
ଦୀପं ज्योति परं ज्योति, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं।
ଆଜି ନାରାୟଣୀ ମହାବିଦ୍ୟାଳୟ ଇତିହାସ ବିଭାଗର ବିଦାୟ ଉତ୍ସବରେ।
କରୁଥିବା ଆମ ମହାବିଦ୍ୟାଳୟର
ମୋତେ ଦଉନୁ ଗୋଟେ ବ୍ଲଗ୍।
କିଛି
ଦେଖା ପୂଜା, ଦେଖା।
ଏମିତି ଦେଖା, ଏମିତି ଫୁଲଟା ଏମିତି ଦେଖାଉନି ତ ପେନ୍ ଆଡୁ ଉପରକୁ। ସାବାଇସ୍।
ଗୁରୁଜୀ ଗୁରୁମାନଙ୍କ ସମ୍ମୁଖରେ ବସିଥିବା ମୋର ଛୋଟ ଭାଇ ଭଉଣୀମାନେ ଓ ମୋର ବିଦାୟକାଳୀନ ସାଥୀ, ସର୍ବପ୍ରଥମେ ମୁଁ ସମ୍ବର୍ଦ୍ଧନା ଜଣାଉଛି କି ଆଜିର ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିବା ମୋର ଛୋଟ ଭାଇ ଓ ଭଉଣୀମାନଙ୍କୁ। ସିଏ ଏଇ ମହାବିଦ୍ୟାଳୟରୁ ଆମେ ବିଦାୟ ନେବା ପୂର୍ବରୁ ସେମାନେ ଆମ ପାଖରୁ କିଛି ଶୁଣିବାକୁ ଚାହୁଁଛନ୍ତି, ଏହା ଏକ ଖୁସିର ବିଷୟ। ଆମେ ଅଲେଖ ପୃଷ୍ଠା କେଉଁ ଏକ ବହି, ଆପଣ ସ୍ୱର୍ଣ୍ଣିମ ଇତିହାସ ଲିପି ଆମ ନାଁ ଆମେ ମହାବିଦ୍ୟାଳୟର। ଆମେ ଥକି ଯାଇଥିବା ବାଟ ଏଇ ଅଜଣା ଜୀବନ।
ବଡ଼ ଭାଇ ଶଶଧର ବାବୁ, ସାନ ଭାଇ ବନମାଳୀ, ସାନ ଭାଇ ଚିନ୍ତାମଣି ମ୍ୟାଡ଼ାମ, ଉମେଶ ମ୍ୟାଡ଼ାମ ଏବଂ ତଳେ ବସିଥିବା ମୋର ବଡ଼ ଭାଇ ନୈବ।
ଆଜି ଇତିହାସ ବିଭାଗ ତଥା ମୋ ବିଭାଗର ମୁଖ୍ୟ ହେଉଛି ବିଦାୟକାଳୀନ ସଭାର ବର୍ତ୍ତମାନ ବିଭାଗୀୟ ମୁଖ୍ୟ ଉମାକାନ୍ତ ବାବୁ।
ସହିତ ଏଠି ବସିଛନ୍ତି, ଏ ପର୍ଯ୍ୟନ୍ତ କଥା ଶୁଣୁଛନ୍ତି, ସେଥିପାଇଁ ମଧ୍ୟ ବହୁତ ସାରା ଧନ୍ୟବାଦ। ଏବଂ ଆଗାମୀ ଜୀବନ ସମସ୍ତଙ୍କର ସୁଖମୟ ହେଉ ଏବଂ ଭଲ ମଣିଷଟି ହେଇକି ଆଗକୁ ବଢ଼।
ନା, ଆଇସ୍କ୍ରିମ୍ କରିବା କରିଛନ୍ତି, ଆଇସ୍କ୍ରିମ୍ କରିଛନ୍ତି। ମୁଁ ତ କାହାକୁ ଏକା କହିନି ସେମିତି। ନା ତ କହିଲୁ। ମୁଁ କହିଲି ଆମେ ପଇସା ଦେବୁ, ଆମେ ଆଉ କ'ଣ କିଛି ନା।
ହଁ, ଲାଗୁଛି ଲାଷ୍ଟ ଦିନ, କହିପାରିବେ କି ଆପଣ? କେମିତି ଲାଗୁଛି?
ଦୁଃଖ ଲାଗୁଛି।
ତତେ କେମିତି ଲାଗୁଛି?